ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଆଜିର ଓଡ଼ିଶା CGL ମେନ୍ସରେ କ'ଣ ଥିଲା ଜିକେ କ୍ୱେଶ୍ଚିନ୍ସ। ତ ଫର୍ମାଟ୍ ଥିଲା 20 ମାର୍କ କ୍ୱେଶ୍ଚିନ୍ ଦେଇଥିଲା। 20 ମାର୍କ ଭିତରେ ହିଁ ଆପଣଙ୍କୁ 4 ମାର୍କ, 1 ମାର୍କ, 2 ମାର୍କ, ଅଧା ମାର୍କ ଏଇଭଳି ଭାବରେ କ୍ୱେଶ୍ଚିନ୍ ଦେଇଥିଲା। SDI in details, SDIର 4 mark question ଥିଲା। SDI ଯେତେବେଳେ ପଢ଼ାଏ, ମୁଁ ସବୁବେଳେ କୁହେ ଆକୁ ଭଲ ଭାବରେ ତା ଡିଟେଲ୍ସ ଭାବରେ ବୁଝନ୍ତୁ, କାରଣ ଇଏ UPSC level question. Human Development Index, India rank 132। କିଏ ଜାରି କରେ? UNDP ଜାରି କରେ। ଦେନ୍ କିଏ ୟାକୁ ଫର୍ମ କରିଥିଲେ? ଆପଣଙ୍କର ମେହବୁବୁଲ ହକ୍, ପାକିସ୍ତାନ ଇକୋନୋମିଷ୍ଟ। ତାର ଚାରିଟା ପାରାମିଟର କହିଥିଲି ଆପଣଙ୍କୁ, ଇଜିଲି ମନେ ରଖିବା ମଧ୍ୟ କେମିତି କହିଥିଲି ଯେ ଲାଇଫ୍ ଏକ୍ସପେକ୍ଟାନ୍ସି ଆଟ୍ ବାର୍ଥ, ଏକ୍ସପେକ୍ଟାନ୍ସିରୁ ଆଣିବେ ଏକ୍ସପେକ୍ଟେଡ୍ ଇୟର୍ସ ଅଫ୍ ସ୍କୁଲିଂ, ତାପରେ ମିନ୍ସ ଇୟର୍ସ ଅଫ୍ ସ୍କୁଲିଂ, ତାପରେ GNI। Article 14ରୁ 18 fundamental rights, ତାପରେ article 17 right to untouchability, amendment article 368, right to property article 300 ଏ, ଆଗରୁ ରାଇଟ୍ ଆର୍ଟିକଲ୍ 31ରେ ଥିଲା, ଯେଉଁଟାକି 44th Amendment Act 1978ରେ ହଟିକିରି ଗଲା। ଓକେ, ଲିଗାଲ୍ ରାଇଟ୍ ହେଇଗଲା, ରାଇଟ୍ ଟୁ ପ୍ରପର୍ଟି ହଟିଗଲା। Right to trade and business article 19। 19 ଯେତେବେଳେ ପଢ଼ାଏ, ମୁଁ କୁହେ ଆପଣଙ୍କୁ, ଆର୍ଟିକଲ୍ 19D କହୁଛି ଫ୍ରିଲି ମୁଭ୍ କରିବେ। ଯଦି ମୁଭ୍ କରିବେ, ଗୋଟେ ଜାଗାକୁ ବୁଲିବାକୁ ଯିବେ, ମାନେ ଗୋଟେ ଜାଗା ରହିବେ, ରିସାଇଡ଼୍ କରିବେ, ଆର୍ଟିକଲ୍ 19E। F ହେଉଛି ପ୍ରପର୍ଟି, ଯେଉଁଟାକି ହଟିଲା। ଜି ହେଉଛି ରହିବେ, ମାନେ ସେଠି ପ୍ରଫେସନ୍ ଷ୍ଟାର୍ଟ କରିବେ। ତ ଏଇଟା ହେଉଛି 19G। Odisha Paika rebellion, ତାପରେ 4 ମାର୍କ ପଡ଼ିଥିଲା ଲେଖିବାକୁ। ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତାପରେ ମଧ୍ୟ ପଡ଼ିଥିଲା। ସେଥିରେ ଲାଷ୍ଟକୁ ଦେଇଥିଲା କି କେଉଁଟା ପାୱାରଫୁଲ୍, ୟୁନିୟନ୍ ନା ଷ୍ଟେଟ୍? Union obviously. Utkal ସମ୍ମିଳନୀ ଉପରେ କୋଶ୍ଚିନ୍ ଆସିଥିଲା ଯେ ମହିଳାମାନଙ୍କ ରୋଲ୍, ଏମିତି କିଛି କୋଶ୍ଚିନ୍ ଥିଲା। ତାପରେ ଦେଇଥିଲା କି 1935ରୁ 1949 ଭିତରେ ଓଡ଼ିଶାର ଆଗରୁ ଚିଫ୍ ମିନିଷ୍ଟର ନଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ନାଁ ଲେଖିବାକୁ ଦେଇଥିଲା। ଇକୋନୋମିକ୍ ସର୍ଭେ, ମୁଁ ଏବେ ବି କହୁଛି, ଭିଡ଼ିଓ ଦେଖନ୍ତୁ, କାରଣ OSSର ଆଗକୁ ଯେତିକ ବି ଏକ୍ଜାମ୍ ଅଛି ଆପଣଙ୍କର, କୋଶ୍ଚିନ୍ ଆସିବ ହିଁ ଆସିବ। 2 ମାର୍କ ନୁହଁ କି 3 ମାର୍କ, ବେଶୀ ମେ ବି 3 ମାର୍କ ଉପରେ, 3-4 ମାର୍କ ଆଜି ବୋଧେ ପଡ଼ିଛି। ବହୁତ ସାରା କୋଶ୍ଚିନ୍ ଆସିବ ଓଡ଼ିଶା ଇକୋନୋମିକ୍ ସର୍ଭେ। ତ ଭିଡ଼ିଓ ଅଛି, ନିହାତି ଦେଖିନିଅନ୍ତୁ। ଫୁଲି ଡିଟେଲ୍ସ ସେଥିରେ ଆନାଲିସିସ୍ କରାଯାଇଛି ଓଡ଼ିଶା ଇକୋନୋମିକ୍ ସର୍ଭେ। OSSC ମାନେ ଇକୋନୋମିକ୍ ସର୍ଭେ ପଚାରିବ ହିଁ ପଚାରିବ। ଆଖି ବୁଜିକି ଆକୁ ମାନିକି ଯାଆନ୍ତୁ, ପଚାରିବ ସେ ଓଡ଼ିଶା ଇକୋନୋମିକ୍ ସର୍ଭେ। 2011 ସେନ୍ସସ୍ ପଚାରିଥିଲା କି ଡେନ୍ସିଟି କେଉଁଠି ଅଧିକ, କେଉଁ ଲାଙ୍ଗୁଏଜ୍ ଉପରେ ଏମିତି କିଛି କୋଶ୍ଚିନ୍ ଆସିଥିଲା। ଓକେ, ଭିଡ଼ିଓ ଅଛି ପୁରା 2011 ସେନ୍ସସ୍ର ପୁରା ଡିଟେଲ୍ସ ଓଡ଼ିଶା ଆଉ ଇଣ୍ଡିଆର ଅଛି। ପୁରୀ କୋଣାର୍କ ଲିଙ୍ଗରାଜ ଟେମ୍ପୁଲର ଦେଇଥିଲା, ତା ଉପରେ କୌଣସି ବି ଟେମ୍ପୁଲ ଉପରେ ଆପଣ ଲେଖିପାରିବେ। ଆନିମଲ୍ ପରସେଣ୍ଟେଜ୍ ପଚାରିଥିଲା, ଏମିତି କିଛି କୋଶ୍ଚିନ୍ ଥିଲା କି ଆମର ଯେଉଁ ସେନ୍ସସ୍ ଥିଲା, ଲାଷ୍ଟ ସେନ୍ସସ୍, 20th census 2019, ତ ତା ଅନୁସାରେ ଆନିମଲ୍ସ କେତେ ପରସେଣ୍ଟେଜ୍ ଇଣ୍ଡିଆ ତୁଳନାରେ, ଇଣ୍ଡିଆ ଟୁ ଆଚିଭ୍ ବାଇ 2050 କିମ୍ବା ଏମିତି କିଛି କୋଶ୍ଚିନ୍ ଥିଲା, କାରଣ 2027 70 ସୁଦ୍ଧା ଆମର ହେଇଛି ନେଟ୍ ଜିରୋ ଏମିସନ୍। ତ ଆମର SDG 2030 ସୁଦ୍ଧା, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍। ଦେନ୍ ଆପଣଙ୍କର ମ୍ୟାଲେରିଆ 2025, 2027 TB, diesel ବି ବ୍ୟାନ୍ ହେବ 2027 ସୁଦ୍ଧା। ତ କୋଶ୍ଚିନ୍ କ'ଣ ଥିଲା ଠିକ୍ସେ ଜଣା ନାହିଁ। ଦେନ୍ ଗ୍ଲୋବାଲ୍ ୱାର୍ମିଂ ପ୍ୟାସେଜ୍ ଦେଇଥିଲା, ଯେଉଁଥିରେ କି ଦେଇଥିଲା ଓଜନ ଲେୟାର, ମାନେ ଡ୍ୟାସ୍ ପୂରଣ ଦେଇଥିଲା ଯେ ଓଜନ ଲେୟାରଟା କେଉଁ ଲେୟାରରେ ଦେଖାଯାଏ, କେଉଁ କନଭେନସନ୍ ହେଇଥିଲା, ଭିଏନା କନଭେନସନ୍, ଏମିତି କିଛି କୋଶ୍ଚିନ୍ ଆସିଥିଲା। ଓକେ, ସୋ ଇଏ ଥିଲା ଆଜିର କୋଶ୍ଚିନ୍ସ। ତ ଥରେ ଭାବନ୍ତୁ, ଯଦି ଆପଣ ୱାନ୍ ଲାଇନର୍ ପଢ଼ିକି ଯିବେ, ଏସବୁ କୋଶ୍ଚିନ୍କୁ କେମିତି ଆଟେମ୍ପ୍ଟ କରିବେ? ପିଲାମାନେ ଲାଗିଛନ୍ତି ୱାନ୍ ଲାଇନର୍ ପଛରେ, ତ ୱାନ୍ ଲାଇନର୍ ପଢ଼ି ଯାଇଥିଲେ କ'ଣ କରିଥାନ୍ତେ? ଥରେ ଭାବନ୍ତୁ, ଏସବୁ କୋଶ୍ଚିନ୍ କେମିତି ଆଟେମ୍ପ୍ଟ କରିଥାନ୍ତେ? ସୋ ଆମର କ୍ଲାସ୍ ଯେମିତି ଷ୍ଟାର୍ଟ କରିବା କଥା, ଆଜିଠୁ ମୁଁ ଆପଣଙ୍କୁ ଫୋର୍ଥ ତିନିଟା ସେଟ୍ ଯାଇଛି। ଯଦି ନୂଆ ପିଲାମାନେ ଦେଖୁଛନ୍ତି, କହି ରଖୁଛି, ତିନିଟା ସେଟ୍ ଜିକେର ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଆଜି ଫୋର୍ଥ ସେଟ୍ ମୁଁ ଆପଣଙ୍କୁ ଦେଇଦେବି। Thank you for watching. Stay keep smiling. Thank you.